ଭୋଟ ଗ୍ରହଣ ପୂର୍ବରୁ ଚରଣଜିତ ସିଂ ଚନ୍ନି ସକାଳୁ ଶିବଙ୍କ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଖରଡ଼ରେ ଥିବା ଶିବ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଚନ୍ନି ରୁଦ୍ରାଭିଷେକ କରିଛନ୍ତି। ରାଜ୍ୟକୁ ଏକ ଭଲ ସରକାର ମିଳୁ, ପଞ୍ଜାବର ବିକାଶ ହେଉ ଓ ସମସ୍ତଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିବା କହିଛନ୍ତି। ଏବେ ଭୋଟ ଦେବାର ସମୟ, ପଞ୍ଜାବର ଜନତା କାହାକୁ ଭୋଟ ଦେବେ ତାହା ସେମାନଙ୍କର ନିଷ୍ପତ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
अपना सब कुछ गुरु साहब के आगे, परमात्मा के आगे, भगवान के आगे रख दिया है। लोगों के सामने अपनी सारी स्थिति पेश कर दी है। अब पब्लिक जाने और गुरु साहब जाने।
ଭୋଟ ଗ୍ରହଣ ପୂର୍ବରୁ ଚରଣଜିତ ସିଂ ଚନ୍ନି ସକାଳୁ ଶିବଙ୍କ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଖରଡ଼ରେ ଥିବା ଶିବ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଚନ୍ନି ରୁଦ୍ରାଭିଷେକ କରିଛନ୍ତି। ରାଜ୍ୟକୁ ଏକ ଭଲ ସରକାର ମିଳୁ, ପଞ୍ଜାବର ବିକାଶ ହେଉ ଓ ସମସ୍ତଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିବା କହିଛନ୍ତି। ଏବେ ଭୋଟ ଦେବାର ସମୟ, ପଞ୍ଜାବର ଜନତା କାହାକୁ ଭୋଟ ଦେବେ ତାହା ସେମାନଙ୍କର ନିଷ୍ପତ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।